Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ 2022 ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କ ଦେଖିପାରୁଛନ୍ତି, 1, 2, 3, 4, 5, 6, ଛଅଟା ପଏଣ୍ଟ ବିଷୟରେ ଆଜି ମୁଁ ଡିଟେଲ୍ ଆଲୋଚନା କରିବି। ଏବଂ ଏଇ ଯେଉଁ ପଏଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁକିଛି ଡିଟେଲ୍ ଆନାଲାଇଜ୍ କରାଯାଇଛି, ଆପଣମାନେ ବୁଝିପାରିବେ। ଏବଂ ଗୋଟେ କଥା କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଭିଡ଼ିଓକୁ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କର ସବୁବେଳେ ଭଲ ଇନଫର୍ମେସନ୍ ପାଇବା ପାଇଁ। ଓକେ, ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ହେଉଛି ର ମାର୍କରୁ ପରସେଣ୍ଟାଇଲ୍ ସ୍କୋର୍ କମ୍। ଓକେ, ତ ନିଶ୍ଚିତ ରୂପେ ମୁଁ କହିବି, ର ମାର୍କରୁ ପରସେଣ୍ଟାଇଲ୍ ଯେଉଁ ସ୍କୋର୍ ବର୍ତ୍ତମାନ ପାଇଁ କମ୍ ହେଇଛି। ଆପଣ ଦେଖନ୍ତୁ, ର ମାର୍କଟା ମୁଁ ଆଗେ ଫାଷ୍ଟ ବୁଝେଇ ଦେଉଛି। ର ମାର୍କଟା କ'ଣ? ଦେଖନ୍ତୁ, ର ମାର୍କ ହେଉଛି ଏହା ଯେ ଆପଣଙ୍କର ଯେଉଁ ରେସ୍ପନ୍ସ କି ଆସିଛି, ଓକେ, ରେସ୍ପନ୍ସ କି ଯେଉଁ ଆସିଛି ମାର୍କ, ଆପଣମାନେ ଦେଖିବେ, ସେଇଟା ହେଉଛି ଆପଣମାନଙ୍କର ର ମାର୍କ। ଓକେ, ସେ ର ମାର୍କରେ ଆପଣଙ୍କର ଯେତିକି ମାର୍କ ରହୁଛି, ପରସେଣ୍ଟାଇଲ୍ ସ୍କୋରରେ ତାଠାରୁ କମ୍ ରହୁଛି। ତା ଅର୍ଥାତ୍ ହେଉଛି ଏହା, ବହୁତ ପିଲାମାନେ ମୋତେ ମଧ୍ୟ ମେସେଜ୍ ବି କରିଛନ୍ତି, ମାନେ କମେଣ୍ଟରେ ଏମିତି ଲେଖିଛନ୍ତି ଯେ ପରସେଣ୍ଟାଇଲ୍ ସ୍କୋର, ଓକେ, ଯେ ଗୋଟେ ପିଲାର ଯେତେବେଳେ ର ମାର୍କ ରହୁଛି କେତେ ନା 104, ସେତେବେଳେ ପରସେଣ୍ଟାଇଲ୍ ତାର ରହୁଛି 92। ବୁଝିହେଉଛି ତ? ଏଇ ଅନୁସାରେ ମଧ୍ୟ ଆଉ ଗୋଟେ ପିଲା କମେଣ୍ଟ କରିଥିଲେ, 110 ରହୁଛି ତାର ର ମାର୍କ, କିନ୍ତୁ ପରସେଣ୍ଟାଇଲ୍ ସ୍କୋର ରହୁଛି ତାର କେତେ ନା 95। ତ ଏଇ ଅନୁସାରେ ନିଶ୍ଚିତ ରୂପେ କମ୍ ରହୁଛି ଡିଏସ୍ସି ତରଫରୁ, ଆପଣମାନେ ଦେଖିନେବେ। ଏବଂ ପରସେଣ୍ଟାଇଲ୍ର ଯେଉଁ ଡେସିମାଲ୍ ଚେଞ୍ଜ ହେଇଥିଲା, ତାର ମଧ୍ୟ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ଚେକ୍ କରିନେବେ। ଓକେ, ଆଉ ତୁରନ୍ତ ଆପଣମାନେ ଡାଉନଲୋଡ଼୍ କରିନେବେ। ରେସ୍ପନ୍ସ କିରେ ସ୍କୋର ଯେଉଁ ଚେଞ୍ଜ ହେଉଛି, ସେଥିରେ ଦାୟୀ କିଏ? ଦେଖନ୍ତୁ, ରେସ୍ପନ୍ସ କିରେ ଯଦି ସ୍କୋର ଚେଞ୍ଜ ହେଇଛି, ସେଥିପାଇଁ ଦାୟୀ ହେଉଛି ଡିଏସ୍ସି। ଓକେ, ତ ଡିଏସ୍ସିର ଖାମଖିଆଲି ଭାବ ପାଇଁ ଆପଣମାନେ ସଫର ହେଉଛନ୍ତି ଏବଂ ସେ ବିଷୟରେ ଗୋଟେ ଆର୍ଟିକଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖିବାକୁ ଯିବି। ଓକେ, ଏବଂ କରପସନ୍ ନ ହେବା ଲାଗି ଲିଗାଲ୍ ପ୍ରୋସିଜର୍ କ'ଣ ରହିଛି? ଦେଖନ୍ତୁ, କରପସନ୍ ବର୍ତ୍ତମାନ ପାଇଁ ନିଶ୍ଚିତ ରୂପେ ଆସିଛି ଏବଂ ଏହାର ଭିଡ଼ିଓ ମଧ୍ୟ ମୁଁ କାଲି ଆପଣମାନଙ୍କୁ ଦେଇଛି। ଲିଗାଲ୍ ପ୍ରୋସିଜର୍ ହେଉଛି ଏହା ଯେ ଆପଣମାନେ ତୁରନ୍ତ କ'ଣ କରନ୍ତୁ, ଜୁଡ଼ିସିଆଲର ଆଶ୍ରୟ ନେଇପାରିବେ, ନହେଲେ ଆପଣମାନେ ଡିଏସ୍ସିର ମଧ୍ୟ ଆବଶ୍ୟକ ନେଇପାରିବେ। ଆଉ ଡିଏସ୍ସିକୁ ଆପଣମାନେ ଜଣାଇ ପାରିବେ, କିନ୍ତୁ ଡିଏସ୍ସି ଶୁଣିବାକୁ ପ୍ରସ୍ତୁତ ନାହିଁ, କାରଣ ବହୁତ ଡେରି ହେଇସାରିଲାଣି। ତ ଆପଣମାନେ ଲିଗାଲ୍ ପ୍ରୋସିଜର୍ ଜୁଡ଼ିସିଆଲର ମଧ୍ୟ ନେଇପାରିବେ, କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ୟୁନିଟି ରହିବା ଦରକାର। ଆପଣଙ୍କ ଭିତରେ ଯଦି ସେଇଟା ନ ରହିବ, ତାହେଲେ କିଛି ବି କରିପାରିବେନି। ଓକେ, ଏବଂ ଆମର ଦାବି ରହିବ ଡିଏସ୍ସି ପାଖରେ ଏହା ଯେ ଯାହା ବି ଆପଣ କରୁଛନ୍ତି, ଡିଏସ୍ସି ଯାହା ବି କରୁଛି, ମନେକର ଆପଣଙ୍କ ରେସ୍ପନ୍ସ କି ବାହାର କଲା, ସେଇଟା ସବୁ ସମାନ ରହୁ, ସବୁ ପିଲା ଦେଖିପାରନ୍ତୁ, ସମସ୍ତଙ୍କୁ ଦେଖିବାର ସୁଯୋଗ ମିଳୁ ଏବଂ ଯାହା ବି ଓକେ, ତ ସବୁ ଜିନିଷ ଯଦି ଠିକ୍ଠାକ୍ ରହିଛି ନା, ତାହେଲେ କରପସନ୍ର ଗନ୍ଧ କେବେ ବି ଆସିବ ନାହିଁ। ଓକେ, ଏବଂ selection raw mark, percentile, shift wise। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହେଁ ଯେ ଏହା କେଉଁ ଟାଇପ୍ର ସିଲେକ୍ସନ୍ କରାଯିବ, ର ମାର୍କରେ କରାଯିବ ନା ପରସେଣ୍ଟାଇଲ୍ରେ କରାଯିବ ନା ସିଫ୍ଟ ୱାଇଜ୍ କରାଯିବ। ଏହା ନୋଟିସ୍ ଆସିଲା ପରେ ଡିଏସ୍ସିରୁ ସ୍ପଷ୍ଟ ହୋଇଯିବ, କାରଣ ପ୍ରତ୍ୟେକ ଜିନିଷ ଯେତେବେଳେ ଆସେ, ଓକେ, ତାହାର ବର୍ତ୍ତମାନ ପାଇଁ ଡିଏସ୍ସି କ'ଣ କରେ କ'ଣ ନାହିଁ, ତାର ସମ୍ପୂର୍ଣ୍ଣ ରୂପେ କେହି ଜାଣିପାରନ୍ତି ନାହିଁ, ଆପଣମାନେ ଜାଣିଛନ୍ତି। ଓକେ, ଏବଂ କଣ୍ଟ୍ରାକ୍ଟ ଟିଚରରେ ଗଭର୍ଣ୍ଣମେଣ୍ଟର ସିଟ୍ ବର୍ତ୍ତମାନ ପାଇଁ ଫିଲ୍ଅପ୍ ନ କରିବା ନୀତି ବର୍ତ୍ତମାନ ପାଇଁ ଚାଲିଛି। ଆପଣମାନଙ୍କୁ ଚାକିରି ନ ଦେବା ଏବଂ ଗୋଟେ ସିଟ୍କୁ ପାଇଁ ସେ 15 ଲକ୍ଷ ଟଙ୍କା ନେବା, ଏସବୁ ଯୋଜନାରେ ମୁଁ ଗୋଟେ ଆର୍ଟିକିଲ୍ ମଧ୍ୟ ଦେଖେଇବି, ଆପଣମାନେ ଦେଖିନିଅନ୍ତୁ। ଜରୁରୀ ସୂଚନା ରହିଛି, ନବନିଯୁକ୍ତ ଶିକ୍ଷକ 2022। ବିଗତ ଦିନରେ ସରକାରଙ୍କ ଦ୍ୱାରା ଆମ୍ଭେମାନଙ୍କର ନିଯୁକ୍ତି 2021ରେ ହୋଇଥିବା ତ୍ରୁଟି ଯୋଗୁଁ ବହୁତ ଆଶାୟୀ ଲୋକାୟିତ ଭାବରେ ଚାକିରିରୁ ବଞ୍ଚିତ ହୋଇଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ଯେମିତି ପରିସ୍ଥିତି ନ ଆସୁ, ଏବେଠୁ ବେଳ ଥାଉ ଥାଉ ସଜାଗ ହୋଇ ଡିଏସ୍ସିକୁ ମେଲ୍ ଏବଂ ଟ୍ୱିଟ୍ କରନ୍ତୁ, ଯାହା ପୂର୍ବ ବର୍ଷର ସିଏଚ୍ଟି ପିଲାମାନେ ବର୍ତ୍ତମାନ ପାଇଁ ଲେଖିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ତ୍ରୁଟି ଏକ ଦେଖନ୍ତୁ, ଡିଏସ୍ସିର କେଉଁ ଟାଇପ୍ର ତ୍ରୁଟି କରୁଛି। ବିଗତ ନିଯୁକ୍ତିରେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ପରେ ପିଡବ୍ଲ୍ୟୁଡି ଆଶାୟୀ ଯେଉଁମାନେ ଥିଲେ, ସେମାନଙ୍କ ମେଡ଼ିକାଲ ଟେଷ୍ଟ ହୋଇଥିଲା, ଯାହାଫଳରେ ବହୁତ ଜଣ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମେଡ଼ିକାଲ ଟେଷ୍ଟରେ ରିଜେକ୍ଟ ହୋଇଥିଲେ ମଧ୍ୟ ସେ ପଦବୀ ଗୁଡ଼ିକ ପୂରଣ ହୋଇନଥିଲା, ଯାହାଫଳରେ କେତେଜଣ ଆଶାୟୀ ପ୍ରାର୍ଥୀ ର୍ୟାଙ୍କ ବର୍ଡ଼ର, ଯେଉଁମାନେ ବର୍ଡ଼ର ଲାଇନ୍ରେ ରହୁଛନ୍ତି, ସେମାନେ ବଞ୍ଚିତ ହୋଇଗଲେ। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଯେଉଁମାନେ ବର୍ଡ଼ର ଲାଇନ୍ରେ ରହୁଛନ୍ତି, ସେମାନେ ଜବ୍ ପାଇବା ପାଇଁ ହକଦାର, କିନ୍ତୁ ଏଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବା ଡିଏସ୍ସି ତାକୁ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି ଏବଂ କାଟି ଦେଉଛନ୍ତି।
ଓକେ, ଏବଂ ସେ ପୋଷ୍ଟକୁ ପୁଣି ଏକ ମାନେ ବ୍ୟାକଲଗ୍ କରିକି ନେଇ ଆସୁଛନ୍ତି ଆଉ ଗୋଟେ ରିକ୍ରୁଟମେଣ୍ଟରେ। ତ ଏଥିପାଇଁ ଯେ ସରକାର ଏତେ ଏତେ ପୋଷ୍ଟ ବର୍ଷକୁ ବାହାର କରୁଛି ଆପଣମାନଙ୍କ ପାଖରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଓକେ, ଏବଂ ଭୋଟକୁ ହାତେଇବା ପାଇଁ। ଏବଂ ଯଦି DSC document verification ପରେ ମେଡ଼ିକାଲ ଟେଷ୍ଟ କରିଥାନ୍ତା, ତାହେଲେ ପ୍ରୋଭିଜନାଲ ଲିଷ୍ଟରେ ବର୍ଡ଼ର ର୍ୟାଙ୍କ ବା ବର୍ଡ଼ର ଲାଇନ୍ ଯେଉଁ ରହିଛି ଥିବା ଆଶାୟୀ ପ୍ରାର୍ଥୀମାନେ ନିଶ୍ଚିନ୍ତ ଚାକିରି ପାଇଥାନ୍ତେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ପଦବୀ ବର୍ତ୍ତମାନ ପୂରଣ ହୋଇଥାନ୍ତା। ତେଣୁ ସରକାର ସିଟ୍ ବଞ୍ଚାଇବା ପ୍ରକ୍ରିୟା ପ୍ଲାନ୍କୁ ବୁଝନ୍ତୁ ଏବଂ ଆଗକୁ ଶୀଘ୍ର ଷ୍ଟେପ୍ ନିଅନ୍ତୁ। ଦେଖନ୍ତୁ, ଯଦି ଏହାକୁ ଆପଣମାନେ ମିଳିମିଶି କାମ ନ କରିବେ, ସରକାର ଏଇ ଟାଇପ୍ର ଆପଣମାନଙ୍କୁ ଠକି ଚାଲିବ ଏବଂ କରପସନ୍ କରି ଚାଲିବ। ଆପଣମାନେ ପାଠ ପଢ଼ିବେ, ଚାକିରି ପାଇବେନି। ଓକେ, ଆଣ୍ଡ ନଚେତ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାନ୍ର ଶିକାର ହେବ ଆଉ ବର୍ଡ଼ର ର୍ୟାଙ୍କରେ ଥିବା ଚାକିରିରୁ ମଧ୍ୟ ବଞ୍ଚିତ ହେବ। ଗଭର୍ଣ୍ଣମେଣ୍ଟ ଆଉଟ୍ କରିଥିବା ଭ୍ୟାକେନ୍ସିକୁ ମିଡ଼ିଆ ଏବଂ ବିରୋଧୀ ଦଳକୁ କହି ବାହା ବାହା ନେବା, କିନ୍ତୁ ବାସ୍ତବରେ ଯେତିକି ସିଟ୍ ଫିଲ୍ଅପ୍ ନକରି କୂଟନୀତି କରି ନେକ୍ସଟ ଭ୍ୟାକେନ୍ସି ବାହାର କରି ଆଗେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ। ନିଶ୍ଚିତ ରୂପେ ଏଇଟା ରାଇଟ୍ ଇନଫର୍ମେସନ୍ ଅଛି। ତ ସରକାର ସବୁବେଳ ପାଇଁ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିଥାଏ ଯେ ଯେତିକି ପୋଷ୍ଟ ଆସୁଛି ତାକୁ ଫିଲ୍ଅପ୍ ନ କରି ବ୍ୟାକଲଗ୍ କରିଦିଏ ନେକ୍ସଟ ରିକ୍ରୁଟମେଣ୍ଟରେ। ତ ସରକାର ଏଥିପାଇଁ ଆପଣମାନେ ବି ଜାଣନ୍ତି ଯେ ବର୍ଷକୁ ଦୁଇରୁ ତିନି ଥର ରିକ୍ରୁଟମେଣ୍ଟ ଆସୁଛି, ସରକାର ଆମକୁ ଦେଉଛନ୍ତି, କିନ୍ତୁ ସରକାର ଆପଣଙ୍କୁ ଦେଉନାହାନ୍ତି, ଆପଣଙ୍କୁ ଠକୁଛନ୍ତି। ଓକେ, ଏବଂ ଆଉ ଗୋଟେ କଥା ଜାଣିନଥିବେ, ଏଇ ଭ୍ୟାକେନ୍ସିରେ ଫର୍ମ ଫିଲ୍ଅପ୍ରୁ ଯେତିକି ରାଜକୋଷ ଆସୁଛି, ତାଠାରୁ ଅଧିକ କରପସନରେ ଅଧିକରୁ ଅଧିକ ଆପଣ ସରକାର ପାଉଛନ୍ତି। ୱିଦାଉଟ୍ ଇନକମ୍ ଟ୍ୟାକ୍ସ ମନି ରୋଜଗାର ହେଉଛି। ଦେଖନ୍ତୁ, କୌଣସି ଇନକମ୍ ଟ୍ୟାକ୍ସ ମନି ଏଥିରେ ଲାଗୁନି, ଡାଇରେକ୍ଟ ସରକାରଙ୍କ ପାଖକୁ ଯାଉଛି ଏବଂ ସମସ୍ତେ ମିଳିମିଶି ଖାଉଛନ୍ତି। ଏବଂ ଗୋଟିଏ ସିଟ୍ ପିଛା ଆପଣ ଦେଖନ୍ତୁ 15 ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ନେଉଛନ୍ତି, ଯାହାର ମାନେ ପ୍ରମାଣ ଅଛି, ଆପଣମାନେ ଜାଣିଛନ୍ତି, ବହୁତ ମାନେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଓକେ, ଏମିତି ଭାବନ୍ତୁ, ଯଦି କରପସନ୍ ହୁଏ ତେବେ କେମିତି ଗୋଟେ ଗରିବ ପିଲାଟି ପାଇବ? ଏବଂ ବେଳ ଥାଉ ଥାଉ ସଜାଗ ହୁଅନ୍ତୁ, ନଚେତ୍ ମାନେ ଆପଣ ଦେଖନ୍ତୁ, ଗୁଡ଼ କହୁଣୀକୁ ବୋହିଯିବ। ଯାହା ଆପଣ ଦେଖିପାରୁଛନ୍ତି, 2021 ବ୍ୟାଚ୍ର ଇନିସିଆଲ୍ ଆପଏଣ୍ଟିସ୍ ଟିଚର୍ ମାନେ କରିଛନ୍ତି। ତ ନିଶ୍ଚିନ୍ତ ରୂପେ କହିବି, ଏ ସରକାର ଏସବୁ ନୀତିକୁ ବିରୋଧ ମାନେ ଦୂରେଇ ଦିଅନ୍ତୁ ଏବଂ ପିଲାମାନଙ୍କୁ ମାନେ ଆକ୍ଚୁଆଲ୍ ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ପିଲାମାନେ, ସମସ୍ତଙ୍କ ପାଇଁ ଗୋଟେ ସର୍ବଜନୀନ ବ୍ୟବସ୍ଥା କରନ୍ତୁ ଏବଂ କାହା କରପସନ୍ କରନ୍ତୁ ନାହିଁ। ତ ନିଶ୍ଚିନ୍ତ ରୂପେ କିଛି ପିଲା ବଞ୍ଚିତ, ମାନେ ପାଠ ପଢ଼ିକି ଯେଉଁମାନେ ଚାକିରି କରିବାକୁ ଆଶା ଅଛି, ସେମାନେ ନିଶ୍ଚିନ୍ତ ରୂପେ ଚାକିରି କରିପାରିବେ। ଏବଂ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଦାବିପତ୍ର। ଆପଣ ଦେଖନ୍ତୁ, ସିଟି ବିଏଡ଼୍ ଓଟିଇଟି ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀ ହକ୍ ଆଉ ନ୍ୟାୟ ଅଧିକାର ପାଇଁ ଦେଖନ୍ତୁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଦୀର୍ଘ 6 ବର୍ଷ ହେଲାଣି ଶିକ୍ଷକ ଚାକିରି ନାହିଁ। ଓକେ, ତ ଲଜ୍ଜା ଲାଗିବା କଥା ଏ ସରକାରଙ୍କୁ ଏବଂ ଦାବି ମାନେ ଇସ୍ତଫା ଦେଇଦେବା କଥା, କାରଣ ଆପଣ ଏ ଯେଉଁ ଦାୟିତ୍ୱରେ ରହି ଆପଣ ତୁଲେଇ ପାରୁନାହାନ୍ତି, ଆପଣ ରିଜାଇନ୍ ଦେଇଦେବା କଥା। ତ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ପାଇଁ ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି ପାଉନାହାନ୍ତି, ବେକାର ରହୁଛନ୍ତି। ତ ନିଶ୍ଚିନ୍ତ ରୂପେ ଗୋଟେ ଏଇଟା ଲଜ୍ଜାଜନକ ଖବର। ଓକେ, ତ ନିଶ୍ଚିନ୍ତ ରୂପେ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଏବଂ ଏଇ ଯେଉଁ କରପସନ୍ ନାଁରେ ଯେଉଁ ମୁଖା ପିନ୍ଧାଯାଇଛି, ଯେଉଁମାନେ ଅଛନ୍ତି ଏସବୁଥିରେ, ସେମାନଙ୍କୁ ତୁରନ୍ତ ରିଜାଇନ୍ କରାଯାଉ। ଓକେ, ଏହା ହିଁ ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ କରାଯାଇଛି, କୁହାଯାଇଛି। ଏବଂ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।